ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର। ମୁଇଁ 2 ଦିନ ହେଲା ବ୍ଲଗ୍ ନାଇଁ ବନଉଥାଇ, କାଏଁଯେ କି ମୋର୍ ମୁଣ୍ଡ ବହୁତ ପେନ୍ ହଉଥିଲା। ମୋର୍ ଷ୍ଟାଣ୍ଡ ବି କାଣା ହେଇଛେ କେଜାନି, ପୁରା ଭାଙ୍ଗି ଯାଇଛେ। ଏଇଟା ଏନ ଷ୍ଟାଣ୍ଡ ରଖିକିନା ଆପଣଙ୍କ ସାଙ୍ଗେ କଥା ହେଲି, ପୁରା ଭାଙ୍ଗି ଯାଇଛେ। ଦେଖୁନ୍, ପୁରା ଭାଙ୍ଗି ଯାଇଛେ। ଯେନ୍ଟାକି ଏଇଟା ମୁଇଁ କାହିଁ ନାଇଁ ଯା ଭାବୁଥିଲି, ମୁଡ୍ ଦୁଖଉଛେ, ଦିହି ବି ଭଲ୍ ନାଇଁନ, କିନ୍ତୁ ଟିକେ ଏଇଟା ବାହାରୁଛୁ ଆମେ ପିକ୍ଚର ଦେଖି। ଆଉ ଘରେ କେହି ବି ନାଇଁନ, କେହି ବୋଲେ ଦେଖୁଛନ୍, ମତେ ସାଙ୍ଗେ ସାଙ୍ଗେ ଲାଗୁଛେ। ଏଇଟା ଯେନ୍ତାକି କହିଲି, ପିକ୍ଚର ଦେଖି ବାହାରୁଛୁ ଆମେ। ଆଉ କିଏ କିଏ ଯାଉଛୁଁ ହେଟା ବି କହିଦଉଛେଁ। ଶେଖର, ସ୍ୱାତି, ରିତ ଆଉ ମୁଇଁ। ଇଏ ଅଫିସ୍ ଯାଇଛନ୍, ଆମକୁ ଏବେ ଛାଡ଼ି ଦେଇକିନା ଫେର୍ ଯିବେ। 5:15ର ଶୋ ଅଛେ। ଆଉ କାଁ ପିକ୍ଚର କାଣା ସେନ୍କେ ଗଲେ ମୁଇଁ କହେବି। ଆଉ ପୁନପୁନ ଘରେ ନାଇଁନ, ତାଙ୍କର ଫ୍ୟାମିଲି ଆଉ ଜିତ୍ କିନା ଯାଇଛନ୍ ବଲାଙ୍ଗୀର। ବଲାଙ୍ଗୀରରୁ କାମରେ ଯାଇଥିବେ। ଜିତ୍ ଘରେ ଭୁବନେଶ୍ୱର ବିଶ୍ୱର କାମ ଅଛେ, ହେଥିର୍ ଲାଗି। ଆଉ ଆଜି ଯିବାର ଥିଲା ସେମାନଙ୍କର। ଆଉ ଏଇଟା ଆମେ ବାହାରଲୁନ ଯିବାର୍ ଲାଗି। ଆଉ ତାଙ୍କୁ ଫୋନ୍ କରବି ଯାଉଛେ, ଆସିଲେ ଆମକୁ ଛାଡ଼ିଦେବେ। ଏଇଟା ଟିକେ ବାଗିର ମୁଇଁ ବ୍ଲଗ୍ ନାଇଁ ବନେଇଥାଇ ବୋଲେ ଭାବଲି କି ଆଜି ଟିକେ ସୁଟ୍ କରୁ। ବହୁତ ଦିନ, 2 ଦିନ ହେଇଗଲାନ ସୁଟ୍ ନିହା କରେ। ମୁଇଁ ଷ୍ଟଲ୍ ପିନ୍ଧବି, ନିହା ଓଢ଼େ ଷ୍ଟଲ୍ଟା ଏଦେ। ଆଉ ବଲାଙ୍ଗୀର ଗୋଟେ ବହୁତ ମୁଇଁ ଯିବି, ଆପଣଙ୍କୁ ଗଲେ ଦେଖାବି କହିଥିଲି, ଯେନ୍ଟାକି ଯାଇ ନାଇଁ ପାରିଲି, ହେଥିର୍ ଲାଗି ମତେ ବହୁତ ଅଫସୋସ ଅଛେ, ଯେନ୍ଟାକି ଯାଇ ନାଇଁ ପାରିଲି। ତାର ବିଷୟରେ ମୁଇଁ ପଛକେ ଆପଣଙ୍କ ସାଙ୍ଗେ ମୁଇଁ କଥା ହଉଛେ। ଦେଖୁନ୍, ଯିଏ ହରବରଉଥିଲା, ଯାର୍ ଲାଗି ମୁଇଁ ରେଡ଼ି ହଉଛେ, ସେ ରେଡ଼ି ନିଆ ହୁଏ, ଟାଇମ୍ ହେଇଗଲାନ। ଦେଖୁନ୍ କେନା ହସୁ। ହାଏ କର।
ବାଏ।
ଏ ଛୋଟୁ ଏନ୍ତା କାଣା ଏଇଟା ମାରବି ତ କି ନା? ହାଏ କର। ଦେଖୁଛନ୍ ଫୋନ୍ କେନ୍ତା ଫିକଲା ଯେ, ଦେଖବେ ତୋର ମାମୁଁ ଘରେ ଦେଖବେ ଯେ ଥାନ। ଏଇଟା ସ୍ୱାତି ରେଡ଼ି ହଉଛେ। ସ୍ୱାତି, ହାଏ। ରିତ୍ କେ ଦେଖୁନ୍। ହାଏ କର, ନହେଲେ ନି ଦେଖ, କ୍ୟାମେରା ଦେଖେଇଥିବି ନା। ଜଲ୍ଦି ହାଏ କର। ଆମର ଗଲ। ଆରେ ଗଲା। ଠିକ୍ ଅଛେ, ଆମେ ବାହାରୁଛୁ। ହଁ। ପାଲଟୁ ପାଲଟୁ, ମୁଇଁ ପଲେଇ ଆଇଲି ନ। କେତେଟା ଫଟୋ ଏଇଟା ମୁଇଁ ଉଠେଇଥିଲି, ଦେଇ ଦେଇଛେ ଆପଣମାନଙ୍କୁ। ଆଉ ଏଇଟା ଆମେ ବାହାରଲୁ ଦେଖୁନ୍। ଆଉ ସ୍ୱାତି କ୍ୟାମେରା ଧରିଛେ ଆଉ ସୁଟ୍ କରିଦଉଥିଲା। ଏଇଟା ଚପଲ ଚୁପଲା ପିନ୍ଧିକିନା ରିତ୍ ବି ବାହାରଲା ଦେଖୁନ୍। ଗୋଲୁ ମୋଲୁ, ଗୋଲୁ ମୋଲୁ ପରେ ଏଇଟା। ଆଉ ବାହାରଲୁ ଏଇଟା, ଇଏ ଅଫିସରୁ ଆସିଲେ ଛାଡ଼ିଦେବେ, ଫେର୍ ଅଫିସ୍ ଭାଗବେ। ପିକ୍ଚର ସରିଲେ ଫେର୍ ଆସବେ ଆଉ ଆମକୁ ନେଇକିରି ଫୋନ୍ କଲେ ଆସିକି ନେଇକିରି ଯିବେ। ଏଇଟା ସମସ୍ତେ ବସିଛୁଁ ଗାଡ଼ି ଥି ଦେଖୁନ୍। ଫଟୋଟେ ଉଠାବି ବୋଲୁଥିଲି, ଉଠେଇ ନାଇଁ ପାରିଲି ହେଟା। ଆଉ ଏଇଟା ସବେ ବସିଛୁଁ ଗାଡ଼ି ଥି, ପଛଆଡ଼େ ତିନି ଜଣ, ମୁଇଁ ଆଗଆଡ଼େ ବସିଛେଁ। ଆଉ ଏଇଟା ପହଞ୍ଚି ଗଲୁନ ଦେଖୁନ୍। ଆଉ ହେନ କାଣା ରି ତାର୍ ବଡ଼ବାପାକେ ପଇସା ମାଗୁଥିଲା, ଦିଅ ପପକର୍ନ ଖାଇମି ବୋଲି। ଆଉ ମାଗଲା, କେତେ ପଇସା ଦେଲେ ତାକେ। ଆଉ ଏଇଟା ଆଇଲୁ ଉପରକେ। ଉପରକେ ଆସିକିନା ଟିକେଟ୍ ଜିତ୍ କହିଯାଇଥିଲା ସୋହନର ନାଁ ଥି, କହଲାକେ ଦେଲେ। ଆଉ ଟିକେଟ୍ ଆମେ ନେଲୁ ଆଉ ଉପର ଗଲୁ। ଏଇଟା ମୁଇଁ ଉପରେ ବସିଛେଁ। ଆଉ ଏଇଟା ସ୍ୱାତି ସୁଟିଂ କରୁଥିଲା ଏଇଟା। ଆଉ ମୁଇଁ କହିଲି ମୋରଟା କେତେଟା ଫଟୋ ଉଠେଇଦବୁ ବୋଇଲାକେ ହଁ ବୋଇଲା, ଫଟୋ ବି କେତେଟା ଉଠେଇଦେଲା। ଆଉ ଇ ହଲ୍କେ ଆମେ ତ ବହୁତ ଥର ଆଇଲୁନ, ପୁନପୁନ ଘର ସାଙ୍ଗେ ତ ବହୁତ ଥର ଆଇଲୁନ, ବହୁତ ଥର ଭିଡ଼ିଓ ବି ମୁଇଁ କରିଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଜି ହେନ୍ତା କିଛି ଏଇଟା ସ୍ୱାତି ସାଙ୍ଗେ ଏଇଟା ଫଟୋଟେ ବାହାରେ ଏଇଟା ଉଠେଇଥିଲୁ, ଦେଇ ଦେଇଛେଁ ଆପଣମାନଙ୍କୁ, ସେୟାର କରିଦେଇଛେଁ। ମୋତେ ଭଲ୍ ଲାଗଲା ପୋଷ୍ଟରଟା ବୋଲେ, ବହୁତ ବଢ଼ିଆ ଲାଗଲା ଲେକିନ୍ ପିକ୍ଚରଟା। ଏଇଟା ପିକ୍ଚର ସରିଲା ପରେ ଏଇଟା ଯାଉଛୁଁ ଘରକେ, ଫିରଲା ବେଲରଟା ଏଟା ରାତିର ଭିଉ ଟିକେ ଦେଇ ଦେଇଛେଁ। ଫ୍ରେଣ୍ଡସ୍, ଆମେ ଆଇଲୁନ ଏଇଟା ଘରକେ, ବହୁତ ବଢ଼ିଆ ଲାଗଲା ପିକ୍ଚର। ଯେନ୍ ମାନେ କ୍ରିକେଟ ଉପରେ ବେଶୀ ଇଣ୍ଟରେଷ୍ଟେଡ୍ ଆଉ ଆମର୍ ଦେଶ ପ୍ରତି ଯେନ୍ ଗୁଟେ କାଁ କହେସନ୍ ଗୌରବ, ପହଲା କରି ୱାର୍ଲଡ କପ୍ ଯେନ୍ ଜିତିଛନ୍, ଦେଖିବେ ବୋଲେ ପୁରା ଇମୋସନାଲ୍ ହେଇଯିବେ। କେତେଟା ଜାଗାରେ ତ ମୋର୍ ପୁରା ଆଖି, ମୋର୍ ଗୋଡ଼ ହାତ ପୁରା ଶୀତେଇ ଯାଉଥିଲା। କେତେଟା ଏନ୍ତା କଥା ମାନେ ଅଛେ ଦେଖବାର୍ ଲାଗି, ସମସ୍ତେ ଯାଉନ୍ ଦେଖବାର୍ ଲାଗି, ଯାର୍ ଯାର୍ ଯେନ ଯେନ ଲାଗିଛେ। ମତେ ତ ବହୁତ ଭଲ୍ ଲାଗଲା। ଆଉ ଆସ୍ଲୁ ନ ଆମେ ଏଇଟା ଘରକେ ଜଷ୍ଟ ପହଞ୍ଚିଲୁ 8:30ରେ। 2 ଘଣ୍ଟା 30 ମିନିଟ୍ କେତେ ପିକ୍ଚର ଥିବା। ହଁ, ଏରି କେତେ ଲାଗଲା କହିଦେ ବେଟା ପିକ୍ଚର। ଭଲ୍ ଲାଗଲା ପରେ ତାକେ। ଆଉ ମୁଇଁ ଉପରେ ଯାଉଛେଁ, ପାଲ୍ଟି ପୁଲ୍ଟା ମୋର୍ ଷ୍ଟାଣ୍ଡ ତ ଯେନ୍ତାକି କହିଲି ଭାଙ୍ଗି ଯାଇଛେ, ବିନା ଷ୍ଟାଣ୍ଡ ଥି କଥା ବି ହେଇ ନାଇଁ ହୁଏ। ମୁଇଁ ଉପରେ ଚଢ଼ୁଛେଁ ଆଉ ଦେଖୁଛେଁ କେନ୍ତା କଥା ହେଇପାରମି ଫେର୍ ଆପଣଙ୍କ ସାଙ୍ଗେ।
ଇଟା ଦେଖୁନ୍, ଟିକେ ରେସିପି ଗୁଟେ ସକାଳୁ ସୁଟ୍ ହେଇଥିଲା। ସକାଳଟା ମୁଇଁ ତ ବ୍ଲଗ୍ ନାଇଁ ବନେଇ। ଶିମ୍ବ ଏ, ଶିମ୍ବ ଆଳୁକେ ପାଣି ଦେଇକିନା ସିଝା ହଉଛେ। ସିଝେଇ ଦେମା ପହେଲା, ତାପରେ ତେଲ ଦେଇଦେମା। ତେଲ ଦେଲା ପରେ, ତେଲ ଦେଇଦେମା ଆଉ ସେଥିରେ ସୋରିଷ ଜିରାକେ ପରଜିମା। ସୋରିଷ ଜିରା ଟିକେ ଦେଇକିନା ପୁରା ସିମ୍ପଲ୍ କରାହେଇଛେ, ବେଶୀ କିଛି ନାଇଁ। ଏଟା ମୁଇଁ ଆଗରୁ ଦେଖାବି ଦେଖାବି ବୋଲଛେ, ଅତଖଣିଆ ଅତଖଣିଆ ସବୁବେଲେ ସୁଟିଂ କରାହେଇଥିଲା, ହେଥିଲାଗି ଦେଖେଇ ନାଇଁ ପାରୁଥିଲି। ଶିମ୍ବ ଆଳୁ ଯେନ୍ ସିଝେଇଛେଁ, ସେଥିରେ ମୁଇଁ ଆପଣମାନେ ଅନୁମାନ କଲେ କିନି ହଳଦୀ ନାଇଁ ଦେଇ ଖାଲି ଲୁଣ ଦେଇକି ସିଝେଇଛେଁ। ଆଉ ଦେଖୁନ୍, ରସୁଣ ଦେଇଦେଲି ଆଉ ଶୁଖା ମିର୍ଚା ଦେଇଦେଲି, ଆଉ ଯେନ୍ ସିଝା ପରିବାକେ ସେଥିରେ ଦେଇଦେମା। ବହୁତ ସିମ୍ପଲ୍ ଏ ସନ୍ତୁଳା, ଦିହ ପକ୍ଷେ ବହୁତ ଭଲ୍ ଏ, ହେଥିର୍ ଲାଗି। ଆଉ ଏଇଟା ଲୁଣ ଟିକେ କମ୍ ଲାଗଲା ଯେ ଆଉ ଟିକେ ଲୁଣ ବି ମୁଇଁ ଦେଇ ଦେଇଛେଁ ସେଥିରେ ଦେଖୁନ୍। ଆଉ ତାକେ ଭଲସେ ଘାଣ୍ଟି ଦେମା। ଏଥିରେ ବାଇଗଣ ବି ଦେଲେ ହେସି, ନାଇଁ ବୋଲେ ମୁଇଁ କହିଲି ବାଇଗଣ ନାଇଁ ଖାଏ ମୁଇଁ ବଏଲି ବୋଲେ ନି ଦେଇ। ଆଉ ଏଇଟା ବହୁତ ଭଲ୍ ବି ଲାଗୁଥିଲା। ସୋ ସିମ୍ପଲ୍ ସନ୍ତୁଳା ଦିହ ପାଖେ ବି ଭଲ୍। ଆଉ ସିଝିଛେ ଇଆଡ଼େ ଶିମ୍ବ ବି, ଆଉ ତାପରେ କ୍ଷୀର ଟିକେ ଲଗେଇଦେମା। କ୍ଷୀର ଲଗାଲା ପରେ ଆଉ ଟିକେ ଘାଣ୍ଟି ଦେମା, 2 ମିନିଟ୍ ବାଦ ସେଟା ବନ୍ଦ କରିଦେମା। ବେଶୀ ବେଲ୍ କ୍ଷୀରକେ ନାଇଁ ଫୁଟାବେ। ଆଉ ଟିକେ କେଚି, ଯେନ୍ ମାନେ ବିଲବିଲା ଖାଏସନ୍ ଟିକେ କେଚି ଦେବେ, ନାଇଁ କେଚିଲେ ବି ଟିକେ ନ ଚେପେ ଚେପେ ଦେଲେ ହେଇଯିବା ଦେଖୁନ୍। ଆଉ ଯେନ୍ ମାନେ ରାଗ ଖାଏସନ୍ ତାଙ୍କର୍ ଲାଗି ଟିକେ କଞ୍ଚା ମିର୍ଚା ଦେବେ। ଲାଲ୍ ମିର୍ଚା ଦେଇଦେଲେ କାଣା ହେବା କି ସେଟା ବୋଲେ କଲର୍ ଅଲଗା ପଲେଇ ଆଇବା। ଏଟା କ୍ଷୀର ଦେଇଛୁ ନା ସନ୍ତୁଳା, କ୍ଷୀର ସନ୍ତୁଳା ଏଟା। ଆଉ ଏଇଟା ଦେଖୁନ୍, ହେଇଗଲା ଆମର୍ ଶିମ୍ବ ସନ୍ତୁଳା। ଆଉ ମୁଇଁ ତ ଖଟା ବହୁତ ତ ଦେଖେଇଛେଁ, ଇ ଏନ୍ତା ସିମ୍ପଲ୍ ରେସିପି ନାଇଁ ଦେଖେଇଥି, ହେଥିର୍ ଲାଗି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି। ଦେଖୁନ୍, ଆମର୍ ଶିମ୍ବ ସନ୍ତୁଳା ରେଡ଼ି ହେଇଗଲା, ଶିମ୍ବ ସନ୍ତୁଳା। ଏଇଟା ଉପରେ ଆସିକିରି ପାଲ୍ଟି ପୁଲ୍ଟା ସାରିଲି ନ, ଏଇଟା ବସିଛେଁ। ମୋର୍ ଷ୍ଟାଣ୍ଡର ଅବସ୍ଥା ନାଇନ, ଫେର୍ ନୂଆ ଷ୍ଟାଣ୍ଡଟେ କିଣବାର୍ ଲାଗି ପଡ଼ବା ଯେନ୍ତା ହେଲେ ବି। ଦେଖୁଛେଁ କେନ୍ତା କାଣା ବ୍ୟବସ୍ଥା ହେଇପାରବା ଯେ। ଏଇଟା ଗୁଟେ ତ ପିକ୍ଚର ଦେଖିକି ଆଇଲୁ, ଏଇଟା ସେ ପୁଷ୍ପା ବି ଲାଗିଛେ। ଅଧା ଲୋକ୍ ଦେଖି ଯାଇଥିଲେ ଆମର୍, ଆଉ ଅଧା ଲୋକ୍ ନାଇଁ ଯାଇ। ଆଉ ଏଇଟା ଜିଦି କରୁଛେ, ପୁଷ୍ପା ବି ଦେଖେଇ ନିଅ ବୋଲି ମତେ। ଏଇଟା ତମେ କହିଲେ ନେବେ ବୋଲଛେ, ଆଉ ମୋର୍ ସାଙ୍ଗେ ଲାଗୁଛେ ଏଇଟା, ବାପାକେ କହ, ବାପାକେ କହ କରୁଛେ। ଦେଖୁଁ, ଯଦି ହେବା ବୋଲେ ସୁବିଧା, ଆଉ ଦୁଇପହର ବେଲା ଟିକେ ସୁବିଧା ହେବା, କାଏଁଯେ କି ଆମେ ଯିମୁ, ଏଇ ଅଫିସ୍ ବି ଯିବେ, ସୁବିଧା, ଏଇଟା ବି ସୁବିଧା ହେଲା ଯେ ହେନ୍ତା କିଛି ନାଇଁ। ଲେକିନ୍ ଏକଲା ତାଲା ଖୁଲିକେ ଆଇଲେ, ରହିଲେ ରୁମ୍ରେ, ଘରେ ଏକଲା ହେଟା ଟିକେ ଅଲଗା ଲାଗ୍ସି। ଆଉ ଖାନା ପିନା ନିହା ହୁଏ, ଖାଇମୁ ଏବେ ଚଣା ତରକାରୀ, ଚଣା ସିଝେଇକି ଯାଇଥିଲା। ନାଇଁ ସିଝିତେ ଇଆରେ, ଆଉ ହେ ସିଟି ମାରୁଛୁ ଯେ। ଚଣା ନାଇଁ ସିଝିତେ? ଓହୋ, ସିଝେଇକି ଯାଇଥିଲୁ ଆମେ। ଆଉ ଟିକେ ସିଝବା ବୋଲି କହୁଛେ। ମୋର୍ ଷ୍ଟାଣ୍ଡ ନାଇନ ଯେ ଏନ୍ତା ହାତେ ଧରି ଧରି କଥା ହେଲା ବେଲେ ମତେ ବହୁତ ତକଲିଫ ହେସି। ସତେ ବେଶୀ ବେଲ୍ ମୁଇଁ ଧରିକିରି କଥା ହେଇ ନାଇଁ ପାରେ। ବିଲକୁଲ ହିଁ ମତେ ଭଲ୍ ନାଇଁ ଲାଗେ କଥା ହେବାର୍ ଲାଗି ଏନ୍ତା ହାତେ ଧରିକିନା। କାଁ କର୍ମା, ବଲାଙ୍ଗୀର ଯାଇ ନାଇଁ ହେଲା। ହେ କଥା ମାନେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଥିଲା। ବଲାଙ୍ଗୀର ଯାଇଥିଲେ ମୋର୍ ବହୁତ ସାଙ୍ଗମାନଙ୍କୁ, ପୁରୁଣା ସାଙ୍ଗମାନଙ୍କୁ ଭେଟି ପାରିଥିତି, ମତେ ବହୁତ ଖୁସି ଲାଗିଥିତା। ଆଉ ମତେ ବହୁତ ଇଚ୍ଛା ଥିଲା, କାଁ କର୍ମା, ହଠାତ୍ ଦିହି ଖରାପ ହେଲା, ତାଙ୍କର୍ ବି ଆଉ ମୋର୍ ବି, ଯେନ୍ଟା କି ବିଲକୁଲ ଯାଇ ନାଇଁ ହେଲା, ଯେନ୍ଥିର୍ ଲାଗି ପୁରା ପ୍ଲାନ୍ ହେଇକିନା ମୋର୍ ପ୍ୟାକିଂ ସରିଥିଲା ନ, ମୁଇଁ ଚୁଡ଼ି ବି ପିନ୍ଧି ସାରିଥିଲି ନ, ଡ୍ରେସ୍ ବି କାଢ଼ି ସାରିଥିଲି ନ, ସବୁ ସବୁ ସରିଥିଲା ନ। ଲାଷ୍ଟ ମୋମେଣ୍ଟରେ ଯାଇ ନାଇଁ ହେଲା। ଆଉ ଦେଖମା, ଫେର୍ କେଭେ ଯଦି ଯିମି ବୋଲେ ଯେନ୍ ଯେନ୍ ସାଙ୍ଗମାନଙ୍କୁ ମୋର୍ ଫୋନ୍ ନମ୍ବର ଯାହାକେ ଅଛେ ଫୋନ୍ କର୍ମି, ଯଦି ଭେଟା ଭେଟି କରି ହେବା ବୋଲେ ଫେର୍ ଭେଟ୍ମି। ମଝିରେ କେଭେ ହେବା ବୋଲେ ସୁବିଧା, ଯାଇକି ରହେମି ବୋଲେ ଯାଇକିରି ହେବା। କେତେ ଦିନ ଭାବୁଛେଁ ଯିମି, କେତେ ଦିନ ରହେମି ବୋଲି। ମୋର୍ ଶାଶୁର ବର୍ଷିକିଆଟା ସରିଯାଉ, ଆଉ ତାର୍ପରେ ଯିମି ବୋଲି ଭାବୁଛେଁ। ଯାଇକି କେତେ ଦିନ ରହେବି ବୋଲେ ସାଙ୍ଗମାନଙ୍କୁ ଭେଟି ଭୁଟା ହେବା ହେଲେ। ଦିହି ବି ମୋର୍ ଭଲ୍ ନାଇଁ ଥାଇ, ଡକ୍ଟର ନୁ ଆଜି ମେଡ଼ିସିନ୍ ଆନିଛନ୍। ଏବେ ମେଡ଼ିସିନ୍ ଏଟା ଖାଇମି ଆଜି ମେଡ଼ିସିନ୍। ବହୁତ ମାନେ ଡକ୍ଟରକେ ସକାଲେ କହିଲେ ପଳେଇ ଆସୁନ୍ ବଏଲାକେ କ୍ଲିନିକ୍ ଯାଇଥିଲେ, କ୍ଲିନିକ୍ରେ କହି କୁହାକିନା ଆନିଛନ୍। ମୋର୍ ସାଙ୍ଗେ ଡକ୍ଟର ସାର୍ କଥା ହେଲେ ଆଉ ମେଡ଼ିସିନ୍ ଅନା ହେଇଛେ। ଏନ୍ତା ସବୁ ଚାଲିଛେ। ଗୋଟେ ଗୋଟେ ଜିନିଷ୍ ଅଫସୋସ ରହିଯାଏସି ମତେ ବହୁତ, ପୁରା ବହୁତ ବହୁତ କେତନି କେତେ ଖରାପ ଲାଗୁଛେ ଆକ୍ଚୁଆଲିରେ, ଯାଇ ନାଇଁ ପାରିଲି, ନାଇଁ ପହଞ୍ଚି ପାରିଲି ସେ ଜାଗାକେ ଯେ। ଫଟୋ ମାନେ ଦେଖିକିନା ମତେ ପୁରା କାନ୍ଦ ଲାଗି ଯାଉଥିଲା ପୁରା, ବୋଲେ ବହୁତ ଖରାପ ଲାଗୁଥିଲା। ବୋଲେ ପୁରା ମଜା ମଜଲିସ୍ ଗୋଟେ ସେ ସନ୍ତଲା ବାଲା ଝିଅ ବାଲାର କଥା ସବୁ ମନେ ପଡ଼ିଯାଏସି। କେନ୍ତା ହଲଉଛନ୍ ଦେଖୁଛନ୍। ମୁଇଁ ତ ଧରିକି କଥା ହେଇ ନାଇଁ ଆସେ ପରେ କହିଲି କେ ଦେଖମା କେନ୍ତା କରି ମଡ଼େଇ ମୁଡ଼ା କିନା କାଣା ହେଇଛେ କେଜାନି। ହେଟା ଷ୍ଟାଣ୍ଡ ଟିକେ ଗୁଟେ ଆଡ଼ୁ ବି ହଉଥିଲା, ସେଟା ଏନ୍ତା ସେ ଇଏ କରବାର୍ ଲାଗି ମୁଡ଼ି ଦେଇଛେ ଯେ ଆଉ ସିଧା ନାଇଁ ହେବାର୍ ନ, ହେଟା ବି ଜାମ୍ ହେଇଯାଇଛେ। ବହୁତ ଲୋକ୍ କହେସନ୍, ଆଉ ଗୁଟେ ଭିଡ଼ିଓ କହେମି, ଏଇ ଭିଡ଼ିଓରେ ନାଇଁ କହେ। ଦେଖଉଛେ। ଦେଖୁନ୍, ବାପୁ କେନ୍ତା ଲଗା ଲଗି ହଉଛନ୍। ତାର୍ ବାପା ତାକେ ଲାଗୁଛେ। ସ୍ୱାତି ରନ୍ଧା ଘରେ ତରକାରୀ ବସଉଛେ, ଚଣା ତରକାରୀ। ଖାଏମା ଏବେ ଆମେ ଚଣା ତରକାରୀ।
ଆଉ ରୁଟି କରିଥିଲା, ଆଉ ପିଆଜି ଇନୁ ଅର୍ଡ଼ର ଦେଇଥିଲା, କେତେଟା ଆଣିଛେ ପିଆଜି ବି। ଖାଏମା। ଘରେ କେଭେ ପିଆଜି ମୁଇଁ ଘରେ ବନେଇଥିଲି ବୋଧେ, ରେସିପି ଦେଖେଇଥିଲି ଆପଣମାନଙ୍କୁ। ହେବା ବୋଲେ ଆଉ ଥରେ ବି ଦେଖାବି ଆପଣମାନଙ୍କୁ ରେସିପି। ଠିକ୍ ଅଛେ, ଆଜିର ବ୍ଲଗ୍ ଫେର୍ ଛୋଟିଆଟେ ବ୍ଲଗ୍ ହେବା। 2 ଦିନ ହେଲା ମୁଇଁ ବ୍ଲଗ୍ ନାଇଁ ଛାଡ଼ବାର୍, ଆଉ ହେଥିର୍ ଲାଗି ଆଜି ଫେର୍ ବ୍ଲଗ୍ ବନେଇଛେଁ, ବୋଲେ ସେୟାର କରମି ବୋଲି। କାଁଜେ ପୁନ୍ ପୁନ୍ ଫେର୍ ନାଇନ, ଯେତେ ମୁଇଁ ଜାନମି, ଯେନ୍ତା ଚାହେମି ଏଡ଼ିଟିଂ କରମି ଆଉ ସେଟା ଅପଲୋଡ଼ କରମି ଭାବୁଛେଁ। ଦେଖୁଁ କେତେ ଦୂର ଜାନମି ଯେ ମୁଇଁ। ସବୁ ତ ସେ କରୁଥିଲା ନା, ମୁଇଁ ଖାଲି ଭଏସ୍ ଦିଏ କି ବାକି କାମ ମୋର୍ କରେ, ବାକି ସେ ପ୍ରାୟ ବଡ଼ଭାଗି କାମ ସେ କରୁଥିଲା, ଯେନ୍ଟାକି ସେ ବଲାଙ୍ଗୀର ପଲେଇଛେ। ମୋର୍ ଲାଗି ଇଟା ଅସୁବିଧା ଏ। ଆଉ ଟିକେ ଟିକେ ନିଜେ ବି ମୁଇଁ ଶିଖ୍ବି ବୋଇଲେ ଶିଖି ପାରତି ଯେ ମୁଇଁ ହେତେ ଭଲସେ ଇଣ୍ଟରେଷ୍ଟ ଦେଇକି ନାଇଁ ଢୁକବାର୍ ସେ ଭିତରକେ ବୋଲି ନାଇଁ ଶିଖବାର୍। ମୋର୍ ଆଜି ହେୟାର ଷ୍ଟାଇଲ୍ଟା କେନ୍ତା ଲାଗୁଛେ କହେବେ? ଇ ହେୟାର ଷ୍ଟାଇଲ୍ ଯଦି ଭଲ୍ ଲାଗୁଛେ ବୋଲେ ଏଥର ଏନ୍ତା ହେୟାର ଷ୍ଟାଇଲ୍ କର୍ମା। ଲେକିନ୍ କାଁ କରବ, ବହୁତ ଜଟି ହେଇଯାଏସି। ଇ ମା, କେତେ ଗପି ଦେଲି ନ, ମୋର୍ କଥାକେ ସମସ୍ତେ ବୋର୍ ହେଇଯିବେ। ଆଉ ଠିକ୍ ଅଛେ, ରହୁଛେ। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବାଏ ରିତ୍, ବାଏ ରିତ୍, ବାଏ କର ରେ।
ଆରେ ବାଏ।
ଏ ସତୀ, ଏ ବାଏ କର। କାନ୍ଦେ କେନା କୁଚିଛେ ଦେଖ। ବାଏ କର ସତୀ। କାଲି ପଚରାମା ଆମର୍ ଘର କେନ୍ତା ଲାଗୁଛେ ଯେ। ଠିକ୍ ଅଛେ।